ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କି ଆପଣ ଥମ୍ବନେଲ୍ ଦେଖିଲେ କି ଆପଣ ବି ଚେକ୍ କରିପାରିବେ ଆପଣଙ୍କ ନାଁ ମନରେଗା ଶ୍ରମିକ ଲିଷ୍ଟରେ ଅଛି ନା ନାହିଁ, ଆପଣଙ୍କ ଖାତାକୁ କେତେ ଟଙ୍କା ଆସିଛି, କେତେବେଳେ ଆସିଛି, କିଏ କିଏ କେଉଁ ସମୟରେ ପଠାଇଛନ୍ତି, ସେସବୁ ଆପଣ ବିଲକୁଲ ଆପଣଙ୍କ ଫୋନ୍ରେ ଦେଖିପାରିବେ। ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, ଆପଣ ନିଜେ ଆପଣଙ୍କ ଘରେ ବସିକି ବି ଚେକ୍ କରିପାରିବେ। ତ କେମିତି? ତ ଭିଡ଼ିଓକୁ ଦର୍ଶକ ବନ୍ଧୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗାଇଡ଼ କରିଦେବି, ବତେଇଦେବି କି କେମିତି ଆପଣ କିଛି ସମୟ ଭିତରେ ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା। କିନ୍ତୁ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ରେ, କାରଣ ଏଇଭଳି ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଆଣି ଆସୁଥାଏ। ତ ସେ ତାକୁ ନ ମିସ୍ କରିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମୋ ମୋବାଇଲର ସ୍କ୍ରିନ୍କୁ, ଯେମିତିକି ମୁଁ ଆପଣଙ୍କୁ ବତେଇଦେବି। ଆଉ ଯଦି ବି ଦର୍ଶକ ବନ୍ଧୁ କିଛି ଡାଉଟ୍ ରହୁଛି ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ। ଆଉ ଏଇ ଯେଉଁ ନରେଗା ଜବ୍ର ଲିଷ୍ଟ ଅନଲାଇନ୍ ଚେକ୍ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ଯାଇକି ଆପଣ ଚେକ୍ କରିନେବେ। ଆଉ ଯଦି ବି କିଛି ଆଉ ଥରେ କହି ରଖୁଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବି। ତ ଚାଲନ୍ତୁ ଯିବା ଆମ ମୋବାଇଲର ସ୍କ୍ରିନ୍କୁ। ତ ଦର୍ଶକ ବନ୍ଧୁ, ଆପଣ ଯେଭଳି ଭାବରେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି, ଯେଉଁଟାକି ଆମର nrega.nic.in official ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଛି। ସେଠୁ ଡାଇରେକ୍ଟ ଯେତେବେଳେ ଆପଣ କ୍ଲିକ୍ କରିବେ ଏଇଭଳି ଆସିକି ଆପଣ ଆପଣଙ୍କ ବ୍ରାଉଜରରେ ପହଞ୍ଚିଯିବେ। ଆଉ ଯେତେବେଳେ ବ୍ରାଉଜରକୁ ଆସିଯିବେ ଦେଖନ୍ତୁ ଏଇଠି ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି। ଏ ଆଡ଼ଭର୍ଟାଇଜ୍ଟିକୁ ଏଇ ଛକିରୁ କାଟି ନେବେ, ଏଇଠି ଯେଉଁଠି ଛକି ଅଛି ଏଠୁ କାଟି ନେବେ। ମୁଁ ଆଡ଼ଭର୍ଟାଇଜ୍ଟିକୁ କାଟି ସାରିଲା ପରେ ତାପରେ ଆମକୁ ଯିବାକୁ ପଡ଼ିବ, ଆମର ଦେଖିବାକୁ ପଡ଼ିବ ନରେଗା ଜବ୍ କାର୍ଡ଼ରେ ଆମ ନାମ ଅନ୍ତର୍ଗତ ହେଇଛି ୟା ନାହିଁ। ତ କେଉଁଠିକି ଯିବାକୁ ପଡ଼ିବ ଦେଖନ୍ତୁ, ଏଠି ଦେଖନ୍ତୁ ତଳେ ଦେଖନ୍ତୁ ଗୋଟେ ଲାଇନ୍ରେ ଦେଖନ୍ତୁ ଏଠି ଲେଖା ହେଇଛି ପଞ୍ଚାୟତ, GP, PS, ZP। ଆମକୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ବି ଏଇଥିରେ କ୍ଲିକ୍ କରିନେବେ। ତାପରେ ଟିକେ ତଳକୁ ତଳକୁ ଆସିବେ, ଦେଖନ୍ତୁ ପଞ୍ଚାୟତର ସେକ୍ସନ୍ ଓପନ୍ ହେଇଯାଇଛି। ଆମକୁ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଲେଖାଯାଇଛି କି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଆମେ ସିଲେକ୍ଟ କରିନେବା। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଲେଖାହେଇଛି ଗ୍ରାମ ପଞ୍ଚାୟତରେ ଦେଖନ୍ତୁ କେତେ ଅପସନ୍ ଆସିଗଲା, data entry, generate report, authorise wage list by panchayat development officer, panchayat secretary. ଏଗୁଡ଼ିକୁ କିଛି ନ କରିକି ଆମକୁ 2 ନମ୍ବର ଅପସନ୍ଟିକୁ ସିଲେକ୍ଟ କରିଦେବାକୁ ପଡ଼ିବ। ତ ଆମକୁ 2 ନମ୍ବରରେ ଜବ୍ କାର୍ଡ଼ ଯେଉଁ ଲେଖା ହେଇଛି ସେଠି ସିଲେକ୍ଟ କରିନେବା। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯେମିତିକି ମୋର ଓଡ଼ିଶା ଆଉ ଆପଣମାନଙ୍କର ବି ଓଡ଼ିଶା ହେଇଥିବ, ତ ଓଡ଼ିଶାରେ କ୍ଲିକ୍ କରିନେବା। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେବ ଦର୍ଶକ ବନ୍ଧୁ, ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ୱେବସାଇଟ୍ଟି ମଝିରେ ମଝିରେ ଠିକ୍ସେ କାମ କରେନି, ସ୍ଲୋ ହେଇଯାଏ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଧୈର୍ଯ୍ୟର ସହିତ କରନ୍ତୁ, ଆରାମସେ ଆପଣ ଦେଖିପାରିବେ। ଦେଖନ୍ତୁ ବର୍ତ୍ତମାନ ପୁଣି ସେଇ ପ୍ରୋବ୍ଲେମ୍ ହେଲା ଯାହା ମୁଁ ଆପଣଙ୍କୁ କହୁଥିଲି, ଦ ସର୍ଭିସ୍ is unavailable ଲେଖା ହେଲା। ଆକୁ ଆଉ ଥରେ ଟିକେ ଆମେ ରିଫ୍ରେଶ୍ କରିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣ ଆମର ସେଇ ୱେବସାଇଟ୍ଟି ଡିଷ୍ଟ୍ରିକ୍ଟରେ ଆମେ ଯେତେବେଳେ ଷ୍ଟେଟ୍ରେ ସିଲେକ୍ଟ କଲେ ତ ଆମର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଦୁଇଥର ରିଫ୍ରେଶ୍ କଲା ପରେ ଆପଣ ବି ଏଇଭଳି ଭାବରେ ରିଫ୍ରେଶ୍ କରିକି ଆସିଯିବେ। ଯେତେବେଳେ ଆସିଯିବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି କିଛି ଅପସନ୍ ଆମକୁ ଦିଆଯାଇଛି ଯେଉଁଥିରେ କି ଆମକୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଫାଇନାନ୍ସିଆଲ୍ ଇୟର୍ ହେଇଗଲା, ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଅଛି, ବ୍ଲକ୍ କ'ଣ ଅଛି ଆଉ ପଞ୍ଚାୟତ କ'ଣ ଅଛି। ଏଇ ଚାରୋଟି ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆମକୁ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ମୁଁ ତା ପୂର୍ବରୁ ଏକ୍ଜାମ୍ପଲ୍ ପାଇଁ ମାନି ନେଉଛି ଗୋଟେ ଫାଇନାନ୍ସିଆଲ୍ ଇୟର୍। ତ ଫାଇନାନ୍ସିଆଲ୍ ଇୟର୍ରେ ମୁଁ ନେଇଯାଉଛି 21-22। ଆପଣଙ୍କ ହିସାବରେ ଆପଣ କେଉଁ ବର୍ଷଠୁ ଜବ୍ କାର୍ଡ଼ରେ ଆପଣଙ୍କର ନାମ ପଞ୍ଜୀକୃତ କରିଥିଲେ ସେଇଟା ଆପଣ ଜାଣିନେବେ, ଦେଖିନେବେ। ଯଦି ଆପଣ ବି 21-22ରେ କରିଛନ୍ତି ତାହେଲେ 21-22ରେ କ୍ଲିକ୍ କରିନେବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ 21-22 ନେଇଯାଇଛି ବର୍ଷ। ଟିକେ ଅପେକ୍ଷା କରିବା ଦର୍ଶକ ବନ୍ଧୁ, କାରଣ ପ୍ରୋସେସିଂ ପାଇଁ ଏଇ ୱେବସାଇଟ୍ରେ ଟିକେ ସମୟ ଲାଗେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଆସିଯାଇଛି ଆମର ଡିଷ୍ଟ୍ରିକ୍ଟ ସେକ୍ସନଟି ଖୋଲିଯାଇଛି। ଆମେ ଡିଷ୍ଟ୍ରିକ୍ଟରେ ଆମ ଡିଷ୍ଟ୍ରିକ୍ଟ ସେଟ୍ କରିନେବା, ଯେମିତିକି ଆପଣଙ୍କର ଯଦି ଅନୁଗୁଳ ଅଛି, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାହା ବି ଆପଣଙ୍କର ଅଛି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେମିତିକି ମୋର କଟକ ଅଛି, ମୁଁ କଟକକୁ ସିଲେକ୍ଟ କରିନେଉଛି। ତାପରେ ଆମକୁ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆମର ବ୍ଲକ୍ ଯେମିତି ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ, କଟକ ସଦର, ଆପଣଙ୍କର ଆପଣଙ୍କ ଡିଷ୍ଟ୍ରିକ୍ଟ ହିସାବରେ ବ୍ଲକ୍ ଚୁଜ୍ କରିନେବେ। ଯେମିତିକି ମୋର କଟକ ସଦର ଅଛି, ମୁଁ କଟକ ସଦର ସିଲେକ୍ଟ କରିନେଲି। ତାପରେ ଆମ ପଞ୍ଚାୟତକୁ ମୁଁ ସିଲେକ୍ଟ କରିବି। ଯେମିତିକି ଆସିଗଲା ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ପଞ୍ଚାୟତ ଥିବ ଆପଣ ଆ ଭିତରେ ଖୋଜି ନେବେ। ଯେମିତିକି ମୋର କଟକ ସଦର ଭିତରେ ମୋ ପଞ୍ଚାୟତ ହେଉଛି କିଶନନଗର, ତ ମୁଁ କିଶନନଗରକୁ ସିଲେକ୍ଟ କରିନେଉଛି। ଏତିକି ସବୁ ସାରିଲା ପରେ ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ ନା, ଏଇଠି ଗୋଟେ ପ୍ରୋସିଡ଼ର ବଟନ୍ ଅଛି, ତା ଦେହରେ ଓକେ କରିଦେବେ। କିଛି ସମୟ ଅପେକ୍ଷା କରିବେ। ବର୍ତ୍ତମାନ କଟକ ସଦର କିଶନନଗର ଭିତରେ ଆସିଲା।
ଏସବୁ ଜିନିଷ ଆପଣଙ୍କୁ ଆ ଭିତରେ ଦେଖିବାକୁ ପଡ଼ିବ। 5 ନମ୍ବର ଅପସନ୍ଟି ଯେଉଁଟା ଲେଖା ହେଇଛି ଜବ୍ କାର୍ଡ଼ ଆଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଯେଉଁ ଲେଖା ହେଇଛି, ସେଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଟୋଟାଲି ଜବ୍ କାର୍ଡ଼ ନମ୍ବର ଆଉ କେଉଁ କେଉଁମାନେ ସମସ୍ତେ ଅଛନ୍ତି, ଯେମିତିକି ଆମ ଗାଁ ଭିତରେ ମୁଁ ଯେଉଁ ଯେଉଁ ସବୁ ଲୋକଙ୍କର ଜବ୍ କାର୍ଡ଼ରେ ନାଁ 21-22ରେ ଥିଲା, ସେମାନଙ୍କର ସବୁ ଆସିଯାଇଛି। ସେମିତି ଠିକ୍ ଆପଣ ମୁଁ ଯେମିତି ଆପଣଙ୍କୁ ପ୍ରୋସେସିଂ କଲି, ସେଇଭଳି ଭାବରେ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଇଠି ସମସ୍ତଙ୍କ ନାଁ ଅଛି। ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ ଆଉ ଆପଣଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ହିସାବରେ ଆପଣ ବି ସିଲେକ୍ଟ କରିନେଇପାରିବେ। ପେଜ୍ଟି ଓପନ୍ ହେଇଯିବ, ଏଥିରେ ଆପଣ ଆପଣଙ୍କ ନାଁ ଦେଖିନେବେ। ମୁଁ ଯେମିତି ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ ଜବ୍ କାର୍ଡ଼ ଗୋଟେ ନାଁକୁ ମୁଁ କ୍ଲିକ୍ କରିନେଉଛି, ତା ଦେହରେ ଆମକୁ ସବୁ ଡିଟେଲ୍ସ ଦେଖାଯିବ, ଯେମିତିକି ଆପଣଙ୍କର କେତେଟା ପେମେଣ୍ଟ ଆସିଛି, କ'ଣ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ନାଁ ଆସିଗଲା ରମେଶ ଚନ୍ଦ୍ର ମଣ୍ଡଳ। ତାଙ୍କର ଯେଉଁ ଆପ୍ଲିକେସନ୍ ହାଉସ୍ ହୋଲ୍ଡ କେତେ ଜଣ ନାଁ ଅଛି ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କ ନାଁ ଏମିତି ନାଁ ଅଛି। ଆଉ ତା ଦେହରେ ଆମକୁ ଆଙ୍କୁ ପେମେଣ୍ଟ କିଛି ବି ମିଳିନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇପାରିଛି। ଯଦି ବି ଆପଣଙ୍କୁ ୟା ରିଲେଟେଡ଼୍ କିଛି ବି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଡେସ୍କ୍ରିପସନ୍ରେ ମୋର ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଆପଣ ମୋତେ ସେଠି ବି ଡାଇରେକ୍ଟ ମେସେଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଥିଲା ଆପଣମାନଙ୍କ ପାଇଁ ଏତିକି। ଦେଖାହେବ ଆଉ ଗୋଟେ ବିଷୟବସ୍ତୁକୁ ନେଇ ଦମଦାର ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।